ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ମୁଁ ଆଜି ଗୁରୁବାର, ଗୁରୁବାର ବ୍ଲଗ୍ ଯାଇକି ଶୁକ୍ରବାରକୁ ଯିବ। ଆପଣ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ, ଯଦି ଭଲ ଲାଗୁନି ବୋଲେ ଇଏ କରିଦେବେ, କିନ୍ତୁ ଦେଖିବେ, ଦେଖି ସାରିଲା ପରେ ଇଏ କରିବେ। ହଉ ଫ୍ରେଣ୍ଡସ୍, ରହିଲି, ମୁଁ ପରେ ମିଶି। ମୋ ସାନ ଯାଇଛି, ମୋ ବଡ଼ ସ୍କୁଲ ତ ତାର ସ୍କୁଲ ଅଛି, ସାନର ନାହିଁ, ସେଇଥିପାଇଁ ବୋଲିକି ଯାଇଛନ୍ତି ତାଙ୍କ ବାବା ହେରିକା ସବୁ ଛାଡ଼ିବାକୁ। ଛାଡ଼ିକି ଆସିବେ, ଆଉ ଟିକେ ଗଲା ପରେ ପହଞ୍ଚିଯିବେ, ପଳେଇ ଆସିବେ। ଆସିଲା ପରେ ଦେଖିବା କ'ଣ ବନେଇବି କ'ଣ ନାହିଁ। ଆଜି ଗୁରୁବାର ତ କ'ଣ ସକାଳ ପୂଜା ତ ସରିଲାଣି, ଭୋଗ ଫ୍ରୁଟ୍ସ ଲଗେଇଦେଲି ଭୋଗ, ପୁଣି ଏବେ ସିଝା ଭୋଗ ଲଗାହେବ, ମଣ୍ଡା କରିଦେବି। ତାପରେ ଆଉ କ'ଣ କହିଲ ଦେଖି ଯଦି ହେବ, ଯଦି କାକରା ବନେଇବି। ହଉ ଫ୍ରେଣ୍ଡସ୍, ରହିଲି, ପରେ ମିଶିଛି, ବାଏ। ଲକ୍ଷ୍ମୀ ପୁରାଣ ଲାଗିଛି, ଶୁଭୁନଥିବ। ଆଉ ଯାଇଛନ୍ତି ସାନ ତ ଆଜି ସ୍କୁଲ ନାହିଁ, ବଡ଼ ଝିଅର ସ୍କୁଲ ଅଛି। ବଡ଼ ଝିଅ ଛାଡ଼ିବାକୁ ଯାଇଛନ୍ତି ତାଙ୍କ ବାବା, ଆଉ ସାନ ଯାଇଛନ୍ତି, ଆସିବେ ଆଉ ଟିକେ ଗଲା ପରେ ଆସିବେ। ଆସିଲା ପରେ କ'ଣ ଟିକେ ତାଙ୍କୁ ବନେଇଦେବି, ଖାଇବେ। ଖାଇସାରିଲା ପରେ ମୁଁ ପୁଣି ଭୋଗ ତିଆରି ଭୋଗ ବନେଇଦେବି। ଆଜି ମଣ୍ଡା କରିବି ଟିକେ, କାକରା ଟିକେ କରିଦେବି, ଏତିକି କରିଦେଇକି ଭୋଗ ଲଗେଇଦେବି। ଦେଖି ଯଦି ଟାଇମ୍ ହେଉଛି ବୋଲେ ଖେଚୁଡ଼ି ବି କରିବି ଟିକେ, ଯଦି ଟାଇମ୍ ହେଉନି ବୋଲେ ମୁଁ ବନେଇବିନି ଖେଚୁଡ଼ି। ଆଉ ଏବେ ମୋ ପୂଜା ସରିଲା। ଏବେ ଆଜି କ'ଣ କେଜାଣି ହେଉଛି, ମୋ ମୁଣ୍ଡ ଏତେ ବିନ୍ଧୁଛି ସାଇଡ଼ରେ ଥଣ୍ଡାକୁ ନା କ'ଣ କେଜାଣି, ଏତେ ବିନ୍ଧୁଛି ଯେ ଆଉ କୁହନି, କିଛି ଭଲ ବି ଲାଗୁନି ମୋତେ। ଥଣ୍ଡା ପ୍ରବଳ ହେଉଛି, ଥଣ୍ଡା ବି ପଡ଼ୁନି, ସେଇଥିପାଇଁ ବୋଧେ। ଆଉ ମୋ ଚଉରାର ପୂଜା ସରିଲା। ଚଉରା ପୂଜା ସରିଲା। ଏଠି ବି ଏମିତି ଝୋଟି ପକେଇଛି। ମୋ ପୂଜା ଏଠି ସରିଲାଣି, ବାହାର ପୂଜା ଘର ପୂଜା ସରିଲା। ଭୋଗ ଲଗେଇନି କାଲି, ଏବେ ଫ୍ରୁଟ୍ସ ଭୋଗ ଲଗେଇଛି। ଲକ୍ଷ୍ମୀ ପୁରାଣ ଲାଗିଛି, ଲକ୍ଷ୍ମୀ ପୁରାଣ ଲାଗିଛି। ମୋ ପୂଜା ସରିଛି, ସରିଲାଣି। ଆଉ ଏବେ କ'ଣ କହିଲ, ଭୋଗ ଲଗେଇବି, ମଣ୍ଡା ଆଉ କ'ଣ କରିବି ଆଜି। ସାଙ୍ଗମାନେ, ମୋର ଭୋଗ ଲାଗିଲା, ଏଇଟା ଫଳ ଭୋଗ ଲାଗିଲା, ସରିଲା। ଆଉ ଏବେ ସିଝା ଭୋଗ ଲାଗିଲାଣି ଠାକୁର। ଆଜି ମୁଁ ଉଠେଇବି, ଆଜି ମୁଁ ଗୁରୁବାର ଶେଷ ଚାରିପାଡ଼ି ହେଲା, ଉଠେଇ ଦେଉଛି। ଆଜି ଏମିତି ପୂଜା କରୁଛି, ଆପଣମାନେ କେମିତି ପୂଜା କରୁଛନ୍ତି କମେଣ୍ଟରେ ଜଣେଇବେ। ମୁଁ ତ ଏମିତି କରୁଛି। ମୁଁ କାଲି ଫଟୋ ପୂଜା କରୁଛି ଆଉ ମାଣ ବସଉନି, କାରଣ ଘର ତ ନାହିଁ, ଏଇଟା ଭଡ଼ା ଘରେ ରହିକି ମାଣ ବସେଇଲେ ହେବ, କିନ୍ତୁ ମୁଁ ବସଉନି। ସେପଟେ ଆମ ଶାଶୁ ବସାନ୍ତି, ତ ମୁଁ କାଲି ଏମିତି ଘରେ ପୂଜା କରିଦିଏ। ହଉ ଫ୍ରେଣ୍ଡସ୍, ଦେଖ, ରହିଲି, ବାଏ। ସାଙ୍ଗମାନେ, ମୁଁ ଏମିତି ପୂଜା କରୁଛି। ମୋ ପୂଜା ଏଇଟା ଥାକଟା ମୁଁ ତା ତଳ ଥାକରେ କରିଛି। ଏଇଠି ଜିନିଷପତ୍ର ରଖିଦେଉଛି, ଆଉ ଏ ଉପରେ ତାକରେ ଠାକୁର ଅଛନ୍ତି। ଆଉ ଏ ତଳ ତାକରେ ଏ ତ ବୁଲିକି ତଳ ତାକରେ ମୁଁ ପୂଜା କରିଦେଉଛି। ହଉ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୋ ଭିଡ଼ିଓ ପକାଉଛି ନୋଟିଫିକେସନ୍ ପହଞ୍ଚିବ। ହଉ ଫ୍ରେଣ୍ଡସ୍, ରହିଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଏଇଟା ମର୍ଣ୍ଣିଂ ଉଠିଲେ, ସବୁ ପିଲା ପଳାଇଲେ ସ୍କୁଲ। ମୋ ଝିଅ ଦୁଇଟା ତାଙ୍କ ବାବା ନେଇକି ଛାଡ଼ିଲେ।
ତାକୁ ଟିଫିନ୍ ବନେଇଦେଲି, ଗଲି ଆସିକି ଟିକେ ଆଉ ଗଡ଼ିଲି। ମୋତେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। କାଲି ଯେଉଁ ଇଏ କଲି, ତେଲ ଲଗେଇନି ଯେଉଁ ମୁଣ୍ଡରେ, ସେଇଆ ବୋଧେ ପ୍ରବଳ ମୁଣ୍ଡ ବିନ୍ଧୁଛି। ଏଇ କ'ଣ କରିବି, ତେଲ ଏବେ ଟିକେ ଲଗେଇଦେବି, ତାପରେ ଯାଇକି ଗାଧେଇବି। ଆଉ ଦେଖନ୍ତୁ ଆମ ସେଜ ଗୁଡ଼ାକ କେମିତି ପଡ଼ିଛି, କିଛି ସଜଡ଼ା ହେଇନି, କିଛି ନାହିଁ, ପଡ଼ିଛି। ଏ ଦୁଇଟା କୁନି ଡଲ୍ ଗୁଡ଼ାକ, ମୋ ଝିଅ ଗୋଟେ, ସାନଟା ଗୋଟେ, ତାଙ୍କ ପାଇଁ ଏକ୍ସଟ୍ରା ବ୍ଲାଙ୍କେଟ୍ ଏଇଟା ଘୋଡ଼େଇ ଦେଉଛନ୍ତି ବା, ତାଙ୍କର ଏକ୍ସଟ୍ରା ବ୍ଲାଙ୍କେଟ୍ ଶୋଇଛନ୍ତି ଦୁଇଟା ଡଲ୍। ଆଉ ମୋ ଝିଅ କହିଲେ, ମାମି ତାଙ୍କୁ ଲେଟ୍ରେ ଉଠେଇବ ହେଲା, ତାଙ୍କ ନିଦ ତାଙ୍କର ଅଛି ନା, ସେଇଥିପାଇଁ ଲେଟ୍ରେ ଉଠେଇବ କହିକି ପଳେଇଲା ମୋ ସାନ ଝିଅ। ଦୁଇଟା ଡଲ୍ ଶୋଇଛନ୍ତି। ଏବେ ସବୁ ଝାଡ଼ିବି, ଖଟ ଝାଡ଼ିବି, ଇଏ କରିବି, ତାପରେ ଘର ଓଡ଼େଇବି। ପ୍ରବଳ କାମ ଅଛି। ବାସନ ବି ଆଜି ରାତିରେ ଧୋଇନି। ମୋତେ ଭଲ ଲାଗିଲାନି 5ଟା ରାତିରେ ଉଠିକି ପୂଜା କରିବାର ନା, ଗୁରୁବାର ହେଲା ମାନେ ଟିକେ ଅଧିକା ଜଲ୍ଦି ଉଠିବାକୁ ପଡ଼ିବ। ସେଇ ସକାଶେ ଜଲ୍ଦି ଉଠି ପଡ଼ିଲି। କାଲି ବି ଭଲ ଲାଗିଲାନି, ଜଲ୍ଦି ଶୋଇପଡ଼ିଲି। ଆଉ ବାସନ ଫାସନ କିଛି ଧୋଇଲିନି, ସେମିତି ପଡ଼ିଛି। ଆଜି ସକାଳେ କ'ଣ କଲି ନା, ଏବେ ଟିଫିନ୍ ମୋ ପିଲାମାନେ କ'ଣ ବନେଇଦେଲି, ଚକୁଡ଼ି ଆଉ ଆଳୁ ତରକାରୀ କରିଦେଲି, ଚକୁଡ଼ି ପିଠା ଆଳୁ ତରକାରୀ, ସେଇଟା ଟିଫିନ୍ ନେଇକି ଗଲେ। ଏବେ ଦେଖିବି ମୁଁ ଯାଇ, ସେଇଟା କିଛି କରିନି, ବାସନ ଫାସନ ସେମିତି ସବୁ ପଡ଼ିଛି, ଯାଇକି ଧୋଇବି। ଧୋଇଲା ପରେ ଦେଖିବା। ଘର କାମ ବି ପ୍ରବଳ ଅଛି, ସବୁ ଯାକ ସଫାସଫି କଲାବେଳକୁ ଯାଉଛି। ଘରେ ଜଣେ ମଣିଷକୁ କାମ କରିବାକୁ ବି ଭଲ ଲାଗୁନି, କିଛି ନାହିଁ। ଥଣ୍ଡା ବି ଏମିତିରେ ଛାଡ଼ୁନି ମୋ ଦ୍ୱାରା, ସବୁଦିନ ଥଣ୍ଡା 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 ହେଇ ରହୁଛି, ସେଇଥିପାଇଁ ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ଏଇ ଥଣ୍ଡା ସକାଶେ ହିଁ ମୁଣ୍ଡ ବିନ୍ଧୁଛି, ନହେଲେ ଆଉ କିଛି ନାହିଁ। ହଉ ଫ୍ରେଣ୍ଡ, ମୁଁ ମିଶିଛି, ମୁଁ ଏବେ ସବୁ କାମ ଯାକ ସାରିଦିଏ। କାମ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ରହିଲି, ବାଏ।
ଏବେ ବେଡ଼୍ ଗୁଡ଼ାକ ସଜେଇଦେବି। ଓ ସକାଳୁ ଉଠିକି ମୋତେ ତ କିଛି ଭଲ ଲାଗିଲାନି, ସେଇଥିପାଇଁ ବୋଲିକି ବସିଥିଲି। ବସିଲା ପରେ ଏବେ ହେଇଗଲାଣି 7:30 ହେଇଗଲାଣି। ବେଡ଼୍ ଗୁଡ଼ାକ ସବୁ ସଜାଡ଼ି ଦେବି। ସଜାଡ଼ିଲା ପରେ ଯାଇକି ବାସନ ଫାସନ ଧୋଇବାର ଅଛି, ଘର ବି ଓଳେଇବାର ଅଛି। ମୋ ବେଡ଼୍ ସଜା ସରିଲା, ସରିଲା, ଏବେ ଯାଇ ଘର ଓଡ଼େଇବି, ଏତିକି କାମ। ଏବେ ଯାଇକି ଟିକେ ମୁଣ୍ଡରେ ତେଲ ଲଗେଇବି। ତେଲ ଲଗେଇଲା ପରେ ଗାଧେଇବି। ମୁଣ୍ଡ ଏତେ ବିନ୍ଧୁଛି ଯେ ଆଉ କୁହନି, ସାଇଡ଼୍ରେ ଏତେ ମୁଣ୍ଡ ବିନ୍ଧୁଛି ଯେ ଆଉ କୁହନି। ଆପଣମାନେ କମେଣ୍ଟରେ ଟିକେ ଜଣେଇବେ, ଗୋଟେ ସାଇଡ଼୍ରେ ମୁଣ୍ଡ ବିନ୍ଧିଲେ କ'ଣ କଲେ ଭଲ ହୁଏ? ମୋତେ ଏତେ ମୁଣ୍ଡ ବିନ୍ଧୁଛି ଯେ ନା ରହିପାରୁଛି ନା କ'ଣ କରିପାରୁଛି, ଏମିତି ଲାଗୁଛି। ଏବେ ଯାଇକି ମୁଣ୍ଡରେ ଟିକେ ତେଲ ଲଗେଇଦେବି। କାଲି ସବୁ ଗୁରୁବାର ଥିଲା, ଚୁଟି ଧୋଇଲି, ସେଇଥିପାଇଁ ବୋଲିକି ଲଗେଇ ପାରିଲିନି। ତାପରେ ଗୁରୁବାର ଦିନ ତ ଏମିତିରେ ବି ତେଲ ଲଗାଯାଏ ନାହିଁ, ସେଇଥିପାଇଁ ବୋଲିକି ମୁଁ ତେଲ ଲଗେଇଲିନି। ଏବେ ଆଜି ଲଗେଇବି। ଶୁକ୍ରବାର, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ଗୁରୁବାର ଦିନ କମ୍ ଭିଡ଼ିଓ କରିଥିଲି ତ, ସେଇଥିପାଇଁ ବୋଲିକି ଶୁକ୍ରବାର ଦିନ ମିଶେଇ ଦେଇଛି ଭିଡ଼ିଓ। ଏବେ ମୋ ତେଲ ଲଗା ସରିଲା, ଯାଇ ଟିକେ ବାହାରେ କ'ଣ ହେଉଛି ଦେଖିକି ଆସ।
ଆଜି ଆମ ଘରେ ହେଉଛି ଫୁଲକୋବି ଆଳୁ ଭଜା, ଭାତ, ଏଟା କ'ଣ କଲେ, ଚିଙ୍ଗୁଡ଼ି ଭଜା, ଏଇଟା କ'ଣ, ଏଇଟା ହେଉଛି ଚୁନା ମାଛ।
ଏବେ ସ୍କୁଲରୁ ଆସିଲୁ। ସ୍କୁଲରୁ ଆସି ଡ୍ରେସ୍ ସବୁ ଚେଞ୍ଜ କରୁଛନ୍ତି। ତାପରେ ଏବେ ଖାଇବୁ, 3ଟା ବାଜି।
ଏ ହେ, ଇଏ କ'ଣ? ସେଇଥିପାଇଁ ଖାସ ହଉଛି ନା। ଆଉ ଚାଲ ଚାଲ, ଜଲ୍ଦି ଖାଇବା। ମାମା, ମତେ ଭୋକ। ଖସିକି ପଡ଼ିବୁ। ହାଇ କରିଦିଅ। ସ୍କୁଲରୁ ଆସିଲେ, ଆସିକି ଏମିତି ଧନ୍ଦା କରୁଛନ୍ତି। କ'ଣ କରିବେ ପିଲାମାନେ? ୱାଟର ଭରିବ କିଏ? ହୁଁ, ୱାଟର ଭରିବ କିଏ? ବ୍ୟାଗଟା ରଖ, ଚାଲ ୱାଟର ଭରିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଭୋକ ହେଲାଣି ମତେ। ଟିଫିନ ସବୁ ଖାଇଦେଲ? ହଉ, ଆଳୁ ତରକାରୀ ଭଲ ହେଇଥିଲା? ଆଳୁ ତରକାରୀ ଭଲ ହେଇଥିଲା?
ତମେ ଭଲ ଲାଗିଲା? ଖାଇଲ ସବୁ ଟିଫିନ୍ ଫିନିଶ୍? ହଉ ହଉ ମାମା, ଚାଲ ଜଲ୍ଦି। ମା ପିଲା ସବୁ ଖାଇ ବସିଛୁ, ବଡ଼ ଝିଅ, ମୁଁ ସବୁ ଏଠି। ଆମ ଭାତ, ଚିଙ୍ଗୁଡ଼ି ଭଜା, ଆଉ କ'ଣ କହିଲେ ଫୁଲକୋବି ଭଜା, ଆଉ ଏଇଟା ଡାଲି। ଆଉ ସାନ ବଡ଼ ଚିଙ୍ଗୁଡ଼ି ଭଜା ଖାଇବିନି କହୁଛି, ଏଇ ସାନ ହିଁ ଖାଉଛି। ଆଉ ଏତିକି ଖାଇବୁ ଆଜି। ହଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ମିଶିଛି। ବାଏ।